ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ରହିଛି ଯେ ରାଜ୍ୟରେ କରୋନାର ସଂକ୍ରମଣର ଯେଉଁ ସ୍ଥିତି ଆମେ ଦେଖୁଛେ, ଯେଉଁ ପରିସଂଖ୍ୟାନ ଦେଖୁଛେ, ଗୋଟିଏ ପରେ ଗୋଟିଏ ରେକର୍ଡ ସ୍ତରକୁ ଯାଉଛି ଏବଂ ଏହି ପରିସଂଖ୍ୟାନକୁ ଯଦି ଆମେ ନେବା ଏବଂ ପୂର୍ବ ରେକର୍ଡକୁ ଦେଖିବା, ବିଭିନ୍ନ ସ୍ଥାନରୁ ଆସିଥିବା ପରିସଂଖ୍ୟାନକୁ ଦେଖିବା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି କଥା କୁହାଯାଇପାରିବ ଯେ ଆଗକୁ କରୋନା ବହୁତ ମାତ୍ରାରେ କମିଯିବ, କରୋନାର ସଂକ୍ରମଣ ବହୁତ ମାତ୍ରାରେ କମିଯିବ। ତେଣୁ ଏଥିପାଇଁ ଆକଳନ କରାଯାଉଛି, କାରଣ ଦିଲ୍ଲୀ ମୁମ୍ବାଇର ମଧ୍ୟ ରେକର୍ଡ ଦେଖାଯାଉଛି। ଯେଉଁ ସମୟରେ ଦିଲ୍ଲୀ ଗୋଟେ ପିକ୍ ସ୍ଥିତିରେ ପହଞ୍ଚିଥିଲା ବା ସବୁଠାରୁ ଅଧିକ ସ୍ତରର ସଂକ୍ରମଣ ଆସୁଥିଲା, ଧୀରେ ଧୀରେ ତାପରେ ସଂକ୍ରମଣ କମି କମି ବର୍ତ୍ତମାନ ଗୋଟେ ସ୍ୱାଭାବିକ ସ୍ଥିତି ଆଡ଼କୁ ଯାଉଛି ଦିଲ୍ଲୀ। ତେଣୁ ସେଇ ଆଧାରରେ ଆମେ କହିପାରିବା ଯେ ଓଡ଼ିଶାରେ ମଧ୍ୟ ଏଭଳି କିଛି ଘଟଣା ବା ଏଭଳି କିଛି ପରିସଂଖ୍ୟାନ ବର୍ତ୍ତମାନ ଆସିବାରେ ଲାଗିଛି ଏବଂ ଆଗକୁ ଆମେ ଆଶା କରିବା ଯେ ଏ ପରିସଂଖ୍ୟାନର ଯେଉଁ ମାନ ବା ଯେଉଁ ମାପ ଅଛି ତାହା କମି କମିଯିବ। ଏଇଥିପାଇଁ ଆକଳନ କରାଯାଉଛି ଯେ ଅଗଷ୍ଟ ମାସ ବେଳକୁ ଆଉ 15 ଦିନର ବ୍ୟବଧାନ ନିଆଯାଉଛି, ବର୍ତ୍ତମାନ ପ୍ରାୟ ଆମେ ଜୁଲାଇ ଶେଷ ଭାଗରେ ପହଞ୍ଚି ସାରିଛେ, ଅଗଷ୍ଟ 15 ବେଳକୁ କରୋନାର ଯେଉଁ ସଂକ୍ରମଣର ସଂଖ୍ୟା ଏହା କିଛି ମାତ୍ରାରେ କମିଯିବ। ଇଏ ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ, ତାକୁ ନେଇକି ଆଜି ଆମର ଆଲୋଚନା ରହିଛି ଅଗଷ୍ଟରେ କମିବ। କେବଳ ପରିସଂଖ୍ୟାନକୁ ଆଧାର କରିକି ଆମେ ତଥ୍ୟ ରଖିପାରିବା ନାହିଁ। ବିଭିନ୍ନ ପ୍ରକାର ଯେଉଁ ଟେଷ୍ଟ ଚାଲିଛି, RTPCR test କଥା କୁହନ୍ତୁ ବା ଆଣ୍ଟିଜେନ୍ ଟେଷ୍ଟ କଥା କୁହନ୍ତୁ, ବ୍ୟାପକ ହେଉଛି ଟେଷ୍ଟ, ଅନେକ ମାତ୍ରାରେ ଟେଷ୍ଟ କରାଯାଉଛି, ଅନେକ ଲୋକମାନଙ୍କୁ ଏ ଟେଷ୍ଟ ଭିତରକୁ ଅଣାଯାଉଛି ଏବଂ ଯାହା ସୂଚନା ଯେ ବିଭିନ୍ନ ଜାଗାରେ ମୋବାଇଲ ଭ୍ୟାନ୍ ଜରିଆରେ ମଧ୍ୟ ଯାଇକି ଟେଷ୍ଟ କରାଯାଉଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ସମ୍ଭାବନା ଏଠୁ ମଧ୍ୟ ଆସୁଛି, ଯେହେତୁ ଅଧିକ ମାତ୍ରାରେ ଟେଷ୍ଟ ହେଉଛି, ଅଧିକ ସଂଖ୍ୟକ ସଂକ୍ରମଣର ଚିତ୍ର ସାମ୍ନାକୁ ଆସୁଛି। ଏଇଥିପାଇଁ ଆସୁଛି କାରଣ ଆମେ ଅଧିକ ଲୋକଙ୍କୁ ଟେଷ୍ଟ ଭିତରକୁ ଆଣିସାରିଛେ। ତେଣୁ ସେଇଥିପାଇଁ ଆଉ ଗୋଟିଏ ଆଧାର ବା ଆକଳନ ହେଉଛି ଯେ ଅଧିକ ଯଦି ଟେଷ୍ଟରେ ପଜିଟିଭ ମାନେ ଆସୁଛନ୍ତି, ତ ସେମାନଙ୍କୁ ଯେତେବେଳେ ଆମେ ଆଇସୋଲେଟ୍ କରୁଛେ, ସେମାନଙ୍କୁ ସଙ୍ଗରୋଧରେ ରଖୁଛେ, ତ ସେଇ ଗୋଟିଏ ଆଧାର ତିଆରି ହେଉଛି ଯେ ହୁଏତ ଆଉ ସଂକ୍ରମଣର ଚେନ୍ ବା ସଂକ୍ରମଣର ଯେଉଁ ଜେନେରେସନ୍ ଯାଉଥିଲା ତାହା ଟିକିଏ ରୋକ ଲାଗିବ। ଏ ସମ୍ପର୍କରେ ଆମେ ଆଲୋଚନାକୁ ଯିବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ, ସମ୍ ହସ୍ପିଟାଲ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ ଅନୁରାଧା ମହାନ୍ତି, ସାମାଜିକ କର୍ମୀ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ମୁଁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ କାହିଁକି ଆମେ ଆକଳନ କରୁଛେ ଯେ ଅଗଷ୍ଟ 15 ବେଳକୁ ପ୍ରାୟ ସଂକ୍ରମଣ ବହୁତ ମାତ୍ରାରେ କମି ଆସିବ?
ଦେଖନ୍ତୁ, ମୁଁ ଆଗ କହିବି କି ଏଇ ଯେଉଁ ଆମର ଆଜି ପ୍ରୋଗ୍ରାମ କରିଛନ୍ତି ଆପଣ, ଅଗଷ୍ଟ 15ରେ କମିବ, ଓଡ଼ିଶାବାସୀ ଆକ୍ଚୁଆଲି ଟିକେ ଅତି ବ୍ୟସ୍ତ ହେଇଗଲେଣି। ଯଦି ବି କମିବ, ମୋତେ ଲାଗୁଛି କମିବା ପରେ ଆମେ ଏ ଡିସ୍କସନଟା କଲେ ବେଟର ହେବ, କାହିଁକିନା ସେମାନେ କହୁଛନ୍ତି, ଆପଣ ତ ସବୁ ମାସ ଆରମ୍ଭରେ କହୁଛନ୍ତି ଏଇ ମାସରେ କମିବ। ତେଣୁ କୋଉଠି ନା କୋଉଠି ମୋତେ ଲାଗୁଛି ଲୋକମାନଙ୍କ ଭିତରେ ବହୁତ ଗୁଡ଼େ ଇଏ ଆସିଲାଣି ଯେ ଏମାନଙ୍କୁ ଆଉ ଏଇ କଥା ଶୁଣିବୁନି ଆମେ କି ଏଇ ମାସରେ କମିବ, ସେ ମାସରେ କମିବ।
ନାଇଁ।
ଠିକ ଅଛି।
ଠିକ ଅଛି, ଆପଣ ଯୋଉ ଆଧାର କହୁଛନ୍ତି ଗୋଟେ ସାଧାରଣ ଲେମ୍ୟାନ୍ସ ପଏଣ୍ଟ ଅଫ ଭ୍ୟୁରୁ ହୁଏତ ଆପଣ ଚିନ୍ତା କରୁଛନ୍ତି ଆମେ ତ ସବୁବେଳେ କହୁଛେ, ତେଣୁ ଲୋକମାନେ ଶୁଣି ଶୁଣି ମଧ୍ୟ ଅତିଷ୍ଠ ହେଇଗଲେଣି, ଆଉ ଆମ କଥା ଶୁଣିବେନି କି ଆମକୁ ଭରସାକୁ ନେବେନି।
ମାନେ ମୁଁ କହିବା କଥା ହେଲା
କିନ୍ତୁ ଯୋଉ କଥା ଗୋଟେ କୁହାଯାଉଛି ତା ଗୋଟେ ବିଜ୍ଞାନ ସମ୍ମତ ଆଧାରରେ, ଗୋଟେ ବୈଜ୍ଞାନିକ ତଥ୍ୟ ଆଧାରରେ ହିଁ ତର୍ଜମା କରାଯାଉଛି। ସେଇଥିପାଇଁ ଯେଉଁମାନେ ଅନ୍ତତଃ ବୁଦ୍ଧିଜୀବୀ ଅଛନ୍ତି ସେମାନେ ତ ଠିକ ଭାବରେ ତର୍ଜମା କରିପାରିବେ। ତେଣୁ ସେଇ ଆଧାରରେ ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛୁ ସେ ବିଜ୍ଞାନ ସମ୍ମତ ଆଧାର ବା ପରିସଂଖ୍ୟାନ ସମ୍ମତ ଯେଉଁ ଆଧାର ଆସୁଛି, ସେଇ ଆଧାର କେତେ ଦୂର ଆମକୁ ଗୋଟେ ସ୍ଥିର ନିଶ୍ଚିତ ଦିଗକୁ ନେଇପାରିବେ, ହଁ ଆମେ କହିପାରିବା ଅଗଷ୍ଟ ବେଳକୁ ଚିତ୍ର କିଛି ବଦଳି ଯାଇପାରେ?
ମୁଁ ଏତିକି କହିପାରିବି, ବର୍ତ୍ତମାନ ଯେଉଁ ପରିସଂଖ୍ୟାନ ଆସୁଛି ଯେ ଆମେ ପିକ୍ ଆଡ଼କୁ ଯାଉଛେ।
ଆଜ୍ଞା।
କାରଣ ଦେଖିବେ ଯଦି ଦିଲ୍ଲୀରେ କହିବେ ବର୍ତ୍ତମାନ ସ୍ଥିତି ଭଲ ଅଛି, ଆମେ ମାନିବା, କାହିଁକି ନା ଦିଲ୍ଲୀରେ ସିରୋ ସର୍ଭିଲେନ୍ସ ହେଇଛି। ଦିଲ୍ଲୀରେ ସିରୋ ସର୍ଭିଲେନ୍ସ ରିପୋର୍ଟ ପାଖାପାଖି 90%, 87% ଲୋକଙ୍କର ସେମାନେ ଦେଖିଛନ୍ତି ସଂକ୍ରମଣ ତା ଭିତରେ ହେଇଯାଇଛି, ଯେଉଁଥିପାଇଁ ବା ଯେଉଁ ଆଣ୍ଟିବଡି ଡେଭଲପ୍ ହେଇଛି, ଯେଉଁଥିପାଇଁ ସେମାନେ କହିବେ ବର୍ତ୍ତମାନ ଡେଲି ଯେତିକି କେସ୍ ଆସୁଛି ତାଠୁ ରିକଭରି ରେଟ୍ଟା ଅଧିକା ଅଛି। ତେଣୁ ଆମେ ସେଇଠି କହିପାରିବୁ ଯେ ନାଇଁ, ବର୍ତ୍ତମାନ ସେମାନେ ସ୍ଥିତିରେ ଭଲ ଅଛନ୍ତି, ତାଙ୍କର କମିବା ଆରମ୍ଭ ହେଲାଣି, କମିବ। ଓଡ଼ିଶାରେ ବର୍ତ୍ତମାନ ବି 65%, 67% ଏଇ ଯେଉଁ ସୁସ୍ଥତା ହାର ଅଛି ବା ଯେତିକି ଲୋକ ହେଉଛନ୍ତି, ତାର ଓଡ଼ିଶାର ଗୋଟିଏ ଖାଲି ଗୋଟେ ଚିନ୍ତାର ବିଷୟ ମୁଁ ଆପଣଙ୍କୁ ଏଠି କହି ରଖିବି ଯେ ବିଭିନ୍ନ ବିଭିନ୍ନ ଏରିଆ ହଟସ୍ପଟ୍ ହେଉଛି। ଆକ୍ଚୁଆଲି ଆପଣ ଗଞ୍ଜାମରେ କଣ୍ଟ୍ରୋଲ କଲାବେଳୁ ଆଜି ଢେଙ୍କାନାଳରେ ଅଧିକା ବାହାରିଲେଣି, ଏବେ ଭୁବନେଶ୍ୱରରେ ଅଧିକା ବାହାରୁଛନ୍ତି।
ଆଜ୍ଞା। ଓକେ।
ତେଣୁ କମିବ। ଭାଇରାଲ ଇନଫେକ୍ସନ୍ ଯଦି ଲାଇଫ୍ ସାଇକେଲ ଦେଖିବେ, ଆରମ୍ଭ ହେଇଛି ମାନେ କମିବାଟା ଥୟ। କିନ୍ତୁ ଏକ୍ଜାକ୍ଟ ଟାଇମ୍ ଲାଇନ୍ କହିବା ଅପେକ୍ଷା ମୋତେ ଲାଗୁଛି ଆମେ ଟିକେ ବାସ୍ତବବାଦୀ ହେବା, ଲୋକମାନଙ୍କୁ କହିବା ଯେ ଆମେ ଗୋଟେ ଭଲ ସ୍ଥିତିକୁ ଆସୁଛେ। ମୁଁ ଭାବୁଛି ଏମିତି ଲୋକମାନଙ୍କ ପାଖକୁ ମେସେଜ ଯାଉ, ଭଲ ସ୍ଥିତିକୁ ଆସୁଛେ।
ଆଉ ମାସେ 2 ମାସ ଭିତରେ ମୁଁ କହିପାରିବି ଭଲ, କିନ୍ତୁ ଏକ୍ଜାକ୍ଟ ଡେଟ୍ କହିବାଟା ବର୍ତ୍ତମାନ
ଓକେ, ସେଇଥିପାଇଁ ଗୋଟେ ବିଶେଷଜ୍ଞମାନେ ଆକଳନ କରିଛନ୍ତି ବୋଧେ, ହୁଏତ ଆପଣ ଯେଉଁ କହୁଛନ୍ତି ଟିକେ ଏକ୍ସଟ୍ରା ପଜିଟିଭ ହେଇଯାଇଥାଇ ପାରନ୍ତି ବା ବୈଜ୍ଞାନିକ ଆଧାରଟି ତାଙ୍କ ପାଖରେ ଅଧିକ ଦୃଢ଼ ଥାଇପାରେ। ସେଇଥିପାଇଁ ଗୋଟେ ଅଗଷ୍ଟ 15 ପର୍ଯ୍ୟନ୍ତ ଗୋଟେ ଆମେ ପରିସଂଖ୍ୟାନ ଦୃଷ୍ଟିରୁ ଯାଉଛେ ଏବଂ ଅଗଷ୍ଟ 15 ପର୍ଯ୍ୟନ୍ତ ଗୋଟେ ଆଶା କରୁଛେ ଯେ ଅଗଷ୍ଟ 15 ସୁଦ୍ଧା ହୁଏତ କମିଯିବ ଏବଂ ତାପରେ ସ୍ଥିତି ଆଉ ଟିକେ ସୁଧୁରିବାରେ ଲାଗିବ ବୋଲି ଆଶା କରାଯାଉଛି। କିନ୍ତୁ ବାସ୍ତବ ତଥ୍ୟକୁ ମଧ୍ୟ ଦେଖିବା ଏବଂ ବାସ୍ତବ ଆଧାରକୁ ମଧ୍ୟ ଦେଖିବା, ତେଣୁ ଅପେକ୍ଷା କରିବାକୁ ପଡ଼ିବ, କିଛି ଦିନ ପରେ କମିବ ନିଶ୍ଚିତ। ମ୍ୟାଡ଼ାମ ଅନୁରାଧା ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ ଅନୁରାଧା ମହାନ୍ତି, ଏଇ ଯେଉଁ ତର୍ଜମା ହେଉଛି, ଆ ଭିତରେ ଦୁଇଟି ଦିଗ ସାମ୍ନାକୁ ଆସୁଛି। ଗୋଟିଏ ହେଲା ଯେ ଆମେ ବ୍ୟାପକ ମାତ୍ରାରେ ଟେଷ୍ଟ ସଂଖ୍ୟା ବଢ଼ାଉଛେ, ଅଧିକରୁ ଅଧିକ ଲୋକଙ୍କୁ ଟେଷ୍ଟ ଭିତରକୁ ନେଉଛେ, ଯେଉଁ କଥା ଡକ୍ଟର ପରିଡ଼ା ମଧ୍ୟ କହୁଛନ୍ତି। ସେରୋ ସର୍ଭେଲାନ୍ସ ଯେହେତୁ ଦିଲ୍ଲୀରେ ବ୍ୟାପକ କରାଗଲା, ଅଧିକ ଲୋକଙ୍କୁ ସ୍କ୍ରିନିଂ ଭିତରକୁ ଅଣାଗଲା, ତେଣୁ ସେଇଠି ଗୋଟେ ଚିତ୍ର ଆସିଗଲା ଏବଂ ତାପରେ ଦେଖିବାକୁ ମିଳିଲା ଯେ ଯେତିକି ଲୋକ ପଜିଟିଭ ଅଛନ୍ତି ତାଠୁ ଅଧିକ ଲୋକ ରିକଭର କରୁଛନ୍ତି। ତେଣୁ ଏଇ ଆଧାରରେ ଓଡ଼ିଶାରେ ଯେତେବେଳେ ବଢ଼ୁଛି, ଟେଷ୍ଟର ସଂଖ୍ୟା ବଢ଼ୁଛି ଏବଂ ସର୍ଭେଲାନ୍ସ, ସିରୋ ସର୍ଭେଲାନ୍ସ ମଧ୍ୟ କିଛି ମାତ୍ରାରେ ଆଗକୁ ଆଗକୁ ଯାଉଛି ବା ବ୍ୟାପକ ହେଉଛି, ତେଣୁ ଆମେ ସେଇ ଆଧାରରେ ଆଶା କରୁଛେ ଏକ୍ଜାକ୍ଟଲି ଅଗଷ୍ଟ 15 ବେଳକୁ ସ୍ଥିତି ସୁଧୁରିଯିବ ଏବଂ ଆସ୍ତେ ଆସ୍ତେ ପରିସଂଖ୍ୟାନ ମଧ୍ୟ କମି ଆସିବ, ପଜିଟିଭଙ୍କ ସଂଖ୍ୟା ମଧ୍ୟ କମିବ ଏବଂ ରିକଭର ଯେଉଁମାନେ ସୁସ୍ଥ ହେଉଛନ୍ତି ସେମାନଙ୍କ ସଂଖ୍ୟା ବଢ଼ିବ। ତେଣୁ ଆପଣ ସେଇ ଦିଗରେ ଆଶାବାଦୀ ନା କିଛି ଭିନ୍ନ ଦିଗରେ ଆକୁ ତର୍ଜମା କରୁଛନ୍ତି ଆପଣ?
ଦେଖନ୍ତୁ, ଯୋଉଟା ସାର୍ କହୁଥିଲେ, ମୁଁ ସେମିତି ଏକ୍ଜାକ୍ଟଲି ଆମେ ଗୋଟେ ଏବେ ପ୍ରେଡିକ୍ସନ୍ ଆମେ କହିପାରିବାନି ଯେ ଅଗଷ୍ଟ 15 ପରେ ଏଇଟା ପୁରା ଶେଷ ହେଇଯିବ। କିନ୍ତୁ ଯୋଉଟା ସବୁଠୁ ବଡ଼ କଥା ହେଲା ଯେ ଆମର ଯୋଉଟା ଟେଷ୍ଟିଂ ବଢ଼ିଛି ଏବଂ ଲୋକମାନଙ୍କର ମଧ୍ୟ ଯୋଉ ଆଣ୍ଟିବଡି ସେଇଟା ମଧ୍ୟ ବଢ଼ୁଛି ଏବଂ ଲୋକମାନେ ମଧ୍ୟ କୋପ୍ ଅପ୍ କରୁଛନ୍ତି ସିଚୁଏସନକୁ। ଲୋକଙ୍କ ଭିତରେ ସଚେତନତା ମଧ୍ୟ ବଢ଼ିଛି, ବହୁତ ବଢ଼ିଛି। ଯେମିତି ଲୋକମାନେ କେମିତି ଫିଜିକାଲ ଡିଷ୍ଟାନ୍ସ ରଖିବେ, ଲୋକମାନେ କେମିତି ନିଜର ଏତେ କଷ୍ଟ ଭିତରେ ବି କେମିତି ଠିକରେ ଖାଦ୍ୟଟା ଯେତିକି ପାଉଛନ୍ତି, ଯିଏ ଯେମିତି କେମିତି ଖାଇବେ। ଆଉ ସେମିତି ତ କିଛି ଲୋକ ଅଛନ୍ତି ଯେଉଁମାନେ ମାନୁନାହାନ୍ତି, କିନ୍ତୁ ମ୍ୟାକ୍ସିମମ୍ ଲୋକ ଏଇ ଯୋଉ ଲକଡାଉନ ସଟଡାଉନ ଭିତରେ ସେମାନେ ଅତିଷ୍ଠ ହେଇକି
ନିକଟ ଅତୀତରେ ଆମେ ଯାହା ବି ଦେଖିଛେ, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ସଂକେତ ରଖୁଥିଲେ, 8 ଜଣ ସୁସ୍ଥ ହୋଇସାରିଲେଣି, 17 ଜଣ ରିକଭରିଂ ଷ୍ଟେଜ୍ରେ ଅଛନ୍ତି, ଇଏ ତଥ୍ୟ ମଧ୍ୟ ପରିସଂଖ୍ୟାନ ଏହା ମଧ୍ୟ କହୁଛି। ତ ଏ ପ୍ଲାଜମା ବ୍ୟାଙ୍କ ରାଜ୍ୟ ସାରା ଯେତେବେଳେ ବ୍ୟାପକ ଭାବେ ପ୍ରତିଷ୍ଠା ହେଉଛି, ଏହାର ସୁଫଳ ନିଶ୍ଚିତ ଭାବେ ଲୋକମାନେ ପାଇବେ ବୋଲି ଆମେ ଆଶା ରଖିବା।
ନିଶ୍ଚୟ। ଦେଖନ୍ତୁ, କରୋନାକୁ ଯୁଦ୍ଧ କରିବାର ଦୁଇଟି ଦିଗ ଅଛି। ଗୋଟିଏ ଦିଗ ହେଲା ଆମେ ୟାକୁ କେମିତି ପ୍ରିଭେଣ୍ଟ କରିବା, ବେଶୀରୁ ବେଶୀ ଲୋକଙ୍କୁ କେମିତି ନ ହେବ ତା ପ୍ରତି ଯତ୍ନବାନ ହେବା, ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିଛି କେମିତି ଲୋକଙ୍କୁ ଇନଫେକ୍ସନରୁ କମେଇକି ରଖିବା। ଦ୍ୱିତୀୟ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଦିଗ ହେଲା ଆମେ କେମିତି ଯେଉଁମାନେ ଗୁରୁତର ରୋଗୀ ଅଛନ୍ତି ସେମାନଙ୍କୁ ଆଡିକ୍ୱେଟ୍ ଫାସିଲିଟି ଦେବା, ଆଡିକ୍ୱେଟ୍ ଟ୍ରିଟମେଣ୍ଟ ଦେବା, ଯେଉଁଥିରେ ସେମାନେ ମୃତ୍ୟୁ ମୁଖରୁ ଫେରି ଆସିପାରିବେ। ସେଇ କ୍ଷେତ୍ରରେ ଆପଣ ଦେଖୁଥିବେ ଓଡ଼ିଶା ସରକାର ଲଗାତାର ଭାବେ ଯେଉଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଫଳ ତ ଗୋଟେ ଜିନିଷ, କିନ୍ତୁ ଚେଷ୍ଟା ତ ମଣିଷ ରହିବା ଦରକାର। ତେଣୁ ସେଇ ହିସାବରେ ଆମ ପାଖରେ ଯାହା ଅଛି, ରେମଡେସିଭିର କୁହନ୍ତୁ, ଡେକ୍ସାମେଥାସୋନ କୁହନ୍ତୁ, ବର୍ତ୍ତମାନ ମୁଁ କହିବି ଓଡ଼ିଶାରେ ସବୁ ପ୍ରକାର ମଡର୍ଣ୍ଣ ଫାସିଲିଟି ଯାହା ବି ଦରକାର କରୋନା ପାଇଁ ସବୁ ପ୍ରକାର ମେଡିସିନ ଅଛି। ପ୍ଲାଜମା ଥେରାପି ଗୋଟେ ଜିନିଷ ହେଲା ଯେଉଁଟା ବେଶୀ ବ୍ୟୟବହୁଳ ଜିନିଷ ନୁହଁ। ଲୋକମାନଙ୍କର ପ୍ଲାଜମା ଆଣିବା, ଲୋକମାନଙ୍କୁ ଦେବା, ଏଇଟା ଗୋଟେ ବ୍ଲଡ ଡୋନେସନ ଭଳିଆ ଜିନିଷ। ସରକାରଙ୍କର କାମ ହେଲା ସରକାର ପ୍ରୋତ୍ସାହନ ଯୋଗାଇ ଦେବେ। ସରକାର ତେଣୁ ଏଇ ଦିଗରେ ଦୁଇଟି ଜିନିଷ କରୁଛନ୍ତି ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ପ୍ଲାଜମା ବ୍ୟାଙ୍କ ତିଆରି କରୁଛନ୍ତି, ଦ୍ୱିତୀୟ ହେଲା ସେ ଆଡିକ୍ୱେଟ୍ ପଦକ୍ଷେପ ନେଉଛନ୍ତି ଲୋକମାନେ କେମିତି ମୋଟିଭେଟ୍ ହେଇକି ପ୍ଲାଜମା ଦେବାକୁ ଆଗେଇ ଆସିବେ। କୋଉଠି ନା କୋଉଠି ଡେଫିନେଟଲି ଏଇଟା ଲୋକଙ୍କ ଭିତରେ ଗୋଟେ ପଜିଟିଭ ଏନର୍ଜି ଦେଉଛି ମୁଁ କହିବି। ତେଣୁ ଏଇଟା ଡେଫିନେଟଲି ଗୋଟେ ଭଲ ପଦକ୍ଷେପ କି ନାଇଁ ଆମ ପାଖରେ ସଫିସିଏଣ୍ଟ ପ୍ଲାଜମା ଅଛି। ଆଗ ଦେଲେ ତ ଯେତେବେଳେ 100 200 ଲୋକ ଆମେ ପ୍ଲାଜମା ଦେବା, ତାପରେ ଆମେ ଜାଣିପାରିବା ଏକ୍ଜାକ୍ଟଲି କ'ଣ ହେଉଛି, କେତେ ଲୋକ ରିକଭର କରୁଛନ୍ତି।
ମୁଁ ଲାଷ୍ଟ ରିଆକ୍ସନ ନେବି, ଅନୁରାଧା ମ୍ୟାଡ଼ାମ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କର ଲାଷ୍ଟ ରିଆକ୍ସନ ନେବି ଏ ପ୍ରସଙ୍ଗ ଉପରେ। ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଯଦି ଦେଖିବା, ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରାଯାଉଛି, ଲୋକମାନଙ୍କୁ ମଧ୍ୟ ପ୍ରୋତ୍ସାହିତ ଏବଂ ବିଭିନ୍ନ ମାଧ୍ୟମରେ କରାଯାଉଛି, ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଉଛି ବିଭିନ୍ନ ଜିଲ୍ଲାର ଯେ କିଭଳି ଅଧିକରୁ ଅଧିକ ପ୍ଲାଜମା ଡୋନର ଆସିବେ, ସେମାନେ ପ୍ଲାଜମା ଡୋନେଟ୍ କରିବେ। ଏହାଦ୍ୱାରା ଆମେ ଗୋଟେ ସକାରାତ୍ମକ ଉର୍ଜା ତିଆରି କରୁଛେ ଲୋକମାନଙ୍କ ଭିତରେ ଯେ ରାଜ୍ୟ ସରକାର ଗୋଟେ ପ୍ରୋଟେକ୍ଟିଭ ସିଲ୍ଡ ସମସ୍ତଙ୍କ ପାଇଁ ତିଆରି କରିଦେଉଛନ୍ତି, ସୁରକ୍ଷାକୁ ନିଶ୍ଚିତ କରାଯାଉଛି ଯେ ଆପଣଙ୍କ ଯଦି ପରିସ୍ଥିତି ଖରାପ ହେଉଛି ତାହେଲେ ପ୍ଲାଜମା ଥେରାପିରେ ଆପଣ ସୁସ୍ଥ ହୋଇପାରିବେ। ତେଣୁ ଇଏ ଗୋଟେ ସକାରାତ୍ମକ ଦିଗ ସାମ୍ନାକୁ ଆସୁଛି। ଏହାଦ୍ୱାରା ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ଆସୁଛି, ଗୋଟେ ମନୋବଳ ଦୃଢ଼ ହେଉଛି ଯେ ସରକାର ଆମ ପାଇଁ ଅଛନ୍ତି।
ଯେହେତୁ ଆ ପାଇଁ ଗୋଟେ ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ, ଆ ପାଇଁ ବିଭିନ୍ନ ପ୍ରକାରର ଥେରାପି, ବିଭିନ୍ନ ପ୍ରକାରର ମେଡ଼ିସିନ ଆପ୍ଲାଏ କରାଯାଉଛି। ତ ଏଇଟା ଯେତେବେଳେ କରାହେଉଛି, ଏଥିରେ ବି ଗୋଟେ ପ୍ରକାରର ଭାବନା ହେଉଛି ଯେମିତି ଲୋକଙ୍କୁ ମୋଟିଭେଟ୍ କରାଯାଏ ବ୍ଲଡ଼ ଡୋନେଟ୍ କରିବା ପାଇଁ। ଯିଏ ବ୍ଲଡ଼ ଡୋନେଟ୍ କରିବା ପାଇଁ ଯାଆନ୍ତି, ସେମାନେ ଗୋଟେ ମଜାରେ, ଆମେ ବି କରିଛୁ ଡୋନେଟ୍, ଯେତେବେଳେ ନିଜେ ଡୋନେଟ୍ କରେ ସେତେବେଳେ ଗୋଟେ ବହୁତ ଭଲ ଭାବନା ନିଜ ଭିତରେ ସୃଷ୍ଟି ହୁଏ, ମୋର ବ୍ଲଡ଼ କାହା ପାଇଁ ଗୋଟେ କାମରେ ଆସିବ, କାହାର ଲାଇଫ୍ ସେଭିଂ ସେଇଟା। ସେମିତି ଯେତେବେଳେ ପ୍ଲାଜମା ଯେତେବେଳେ ଲୋକମାନେ ଡୋନେଟ୍ କରିବେ ନା, ତାଙ୍କ ଭିତରେ ସେଇ ପଜିଟିଭ୍ ଏନର୍ଜି ଆସିବ, ଲୋକମାନେ ଏନଗେଜ୍ ହେବେ ଏବଂ ଲୋକମାନଙ୍କ ଭିତରେ ସବୁବେଳେ ଗୋଟେ ନାହିଁ ଯେ ଆମେ ଏଇ କରୋନା ହେଇଛି, ଆମର ଡେଥ୍ ହେଇଯିବ, ଏଇଟା ହେଇଯିବ, ସେଇଟା ନୁହେଁ। ତା ଛଡ଼ା କିଛି ଗୋଟେ ପଜିଟିଭ୍ ଥଟ୍ରେ ଲୋକମାନେ ଆସିବେ, ନାହିଁ ଆମେ ଯଦି ଆମର ବି କିଛି କଣ୍ଟ୍ରିବ୍ୟୁଟ୍ କରିବାର ଅଛି, ଆମେ ବି କିଛି କରିପାରିବୁ ଏବଂ ଯୋଉଟାକି ସେମାନେ ଯାଇକି ପ୍ଲାଜମା ଯେତେବେଳେ
ନିଶ୍ଚିତ ରୂପେ ସେ ଆତ୍ମସନ୍ତୋଷ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଅନ୍ତତଃ ଏତିକି ଆତ୍ମସନ୍ତୋଷ ଆସିବ ଯେ ମୁଁ ପ୍ଲାଜମା ଦେବା ଫଳରେ ଦୁଇ ଜଣଙ୍କ ଜୀବନ ବଞ୍ଚାଇବାରେ ଅନ୍ତତଃ ମୁଁ ସକ୍ଷମ ହେଇପାରିଲି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଅନୁରାଧା ମହାନ୍ତି, ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଆପଣଙ୍କର ମତାମତ ପାଇଁ। ଗୋଟେ ସମୟ ସରିଛି, ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।